ବହୁତ ଜୋରସେ କାଟେ ମୋତେ, ସେ ଲୁଚିକିନା ଆସିଲି।
ଜାଣିଲେ ପାଟି କରିବେ, ଗାଳି କରିବେ, ମାରିବେ।
ମାରିବେ, କିନ୍ତୁ ମୁଁ ଲୁଚିକିନା ଚୁଟକିନା ସେ ଗୋଟେ କଣା ବାଟେ ପଳାଇ ଯାଉଛି।
କାମ ମୁଁ ଛାଡ଼ିଲି, ଗ୍ୟାସ୍ ସିଲିଣ୍ଡର ବୋହିଲି, ସେଇଥିରେ ପିଲାଙ୍କୁ ମଣିଷ କରି ଏତେ ଦୂର ଆଣିଲି, କିନ୍ତୁ ଉପକାର କରିକିରି ଏ ପିଲା ମୋତେ ଗଦାରି ଗଲା।
ମୁଁ 1700 ଟଙ୍କା ରୋଜଗାର କରି ପିଲା ଦୁଇଙ୍କୁ ପାଳି ପୋଷି ବଡ଼ କଲି, କିନ୍ତୁ ଏବେ ସାନ ପୁଅ ବୋହୂ ଯୋଉ ଭାଷା କହୁଛନ୍ତି କାନରେ ଶୁଣିପାରିବେନି। ପିଲା ଦୁଇ ଏବଂ ସଂସାରର ବୋଝ ବୋହିବା ପାଇଁ ମୁଁ ଗ୍ୟାସ୍ ମଧ୍ୟ ବୋହିଛି। ହେଲେ ଆଜି ବୁଢ଼ା ବୟସରେ ମୋତେ ଘରେ ଶାନ୍ତିରେ ରହିବାକୁ ମଧ୍ୟ ଦଉନି ସାନ ପୁଅ ଆଉ ସାନ ବୋହୂ। କିଛି ଏମିତି କଥା ବାଷ୍ପରୁଦ୍ଧ କଣ୍ଠରେ ଅତି କ୍ଷୋଭର ସହିତ ବୟାନ କରୁଥିଲେ ଦୁଇ ବୃଦ୍ଧ ଦମ୍ପତି।
ଖାଇବାକୁ ଦେଲା, ସେଠି ପରଦା ପକେଇକିରି ଆମେ ଦୁଇ ଜଣ ରହିଲୁ। ଲୁଗାପଟା ବଦଳେଇବୁ ସେଇଠି, ଖାଇବୁ ସେଇଠି, ଶୋଇବୁ ସେଇଠି ଦାଣ୍ଡପଟରେ। ମୋର କିନ୍ତୁ ନିଜର
କେତେ ଦିନ ରହିଲେ ଏମିତି?
4 ବର୍ଷ। ମୁଁ ତାକୁ ବଦୁଆ ଦେଇନଥିଲି, ମୁଁ ତାକୁ ଅଭିଶାପ ଦେଇନଥିଲି। ବିଡ଼ାନାସୀ ବାଲା ତାକୁ ସେଇଠି କହିଲେ, ବହିପତ୍ର କିଏ ଆଣୁଥିଲା, ପ୍ୟାଣ୍ଟ ସାର୍ଟ କିଏ ଦେଉଥିଲା, ଦରମା କିଏ ଦେଉଥିଲା, ରେସନ କିଏ ଆଣୁଥିଲା? ନା ବାପା। ସବୁ ଯଦି ବାପା ଆଣୁଥିଲେ, ବାପାଙ୍କୁ ଡାକିଲନି, ଘର ଭିତରେ ପୁରେଇଲନି। ଥରେ ନ କଲେ ବି ଯେଉଁ କଥା କହନ୍ତି, ତାପ ମୁଣ୍ଡରୁ ବାଳ ଛିଡ଼ି ମରିବା କଥା, ଏକଦମ ଅସଭ୍ୟ କଥା।
ଆଉ ବୃଦ୍ଧ ଶରୀରରେ ଯବାନ ପୁଅ ବୋହୂ ସହିତ ଲଢ଼ିବାକୁ ବଳ ମଧ୍ୟ ନାହିଁ। ଲଢ଼ିବେ ବୋଲି ତ 4 ବର୍ଷ ପାଲ ତଳେ ରହି ଜୀବନ ସହିତ ଲଢ଼ୁଥିଲେ, ନିଜ ରକ୍ତ ସହିତ ବା ଲଢ଼ିବେ ଆଉ କ'ଣ? ଏ ହେଉଛନ୍ତି କଟକ ନିବାସୀ ଅଜିତ କୁମାର ସାମନ୍ତରାୟ ଏବଂ ତାଙ୍କ ପତ୍ନୀ କୁମୁଦିନୀ ସାମନ୍ତରାୟ। ଦୁଇ ପୁଅଙ୍କ ମଧ୍ୟରେ ନିଜର ଏକମାତ୍ର ସମ୍ପତ୍ତି ଘର ଖଣ୍ଡିକୁ ଦୁଇ ଭାଗରେ ବାଣ୍ଟି ଦେଇଛନ୍ତି। ଝିଅକୁ ବାହା ଦେଇସାରିଛନ୍ତି, କିନ୍ତୁ ଏମାନଙ୍କର ନିଜର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମଧ୍ୟ ନାହିଁ।
ଶାନ୍ତିରେ ଚାହେଁ, ଲୁଣ ଭାତ ଖାଇଲେ ବି ଶାନ୍ତିରେ ରହିବ। ତୁ ଘରେ ରହିଲୁ, ଆମକୁ ପଦାରେ ପକାଇଲୁ। ନା ନାଇଁ, ମୁଁ ଅନେଇତା ଘର ନେବୁ ସବୁବେଳେ ତ ମୋର ମୋର କହିଲା। ତ ଏମିତି ଗାଳି ଦେଉଛି ଯେ ଦୁନିଆ କଥା କହୁଛି, ତାପରେ ଅଶ୍ଳୀଳ ଭାଷା ଗୁଡ଼ା କହୁଛି। ପୁଅ ବି ତା ସାଙ୍ଗରେ ସାମିଲ ହେଇଗଲା। ଆଉ କ'ଣ, ମଉସା ଯାଆନ୍ତି ଡେଲି ଆଣିବାକୁ, ତା ଦେହରେ ବେଶୀ ବର୍ଷା ହେଲେ ଜୋଇଁ ଆଉ ନାତୁଣୀ ଆଣିକି ଖାଇବାକୁ ଦେଇକି ଯାଆନ୍ତି।
ଦମ୍ପତିଙ୍କ କହିବା ମୁତାବକ ବଡ଼ ପୁଅ ମାସ ସରିଲେ ହାତରେ 1000 ଟଙ୍କା ଖୁଜି ଦେଉଛି, ଆଉ ଝିଅ ଜ୍ୱାଇଁ 4 ବର୍ଷ ହେଲାଣି କିଛି କିଛି ଦେଉଛନ୍ତି ବୋଲି ଆଜି ଯାଏଁ ଜୀବନ ଧରି ବଞ୍ଚିଛନ୍ତି। କିନ୍ତୁ ସାନ ପୁଅ ବୋହୂ ଯୋଉ ଭାଷା କହୁଛନ୍ତି କେହି କାନରେ ମଧ୍ୟ ଶୁଣିପାରିବେନି।
ମୁଁ କାମ ବର୍ତ୍ତମାନ କିଛି ନାହିଁ, ଭତ୍ତା ସେ 500 ଟଙ୍କା ପାଏ, ମୁଁ 500 ଟଙ୍କା ପାଏ। ମୁଁ ବିଶ୍ୱାସରେ ଏ କାମଟା କଲି। ମୋର ଘର ଭଲ ଘର, ଆଜବେଷ୍ଟସ ଘର ଭାଙ୍ଗିବାକୁ ଦେଲି। ଆଉ ତୋର ରନ୍ଧାଘର ବାହାର, ତୋର ଘର ଭାଙ୍ଗ, ମୋ ରନ୍ଧାଘର ଭାଙ୍ଗିଦେ, ଗୋଟେ ରୁମ୍ ଛାଡ଼ିଦେ। ଘର ଭିତରେ ପଶିପାରିଲିନି ଦାଣ୍ଡ ପଟରେ, ଫନିରେ ମୋର ସମସ୍ତ କିଛି ଉଡ଼ିଗଲା। ସେଠୁ ମୁଁ କଲବଲ ହେଲି।
ଖଣ୍ଡିଆ ଘରଟିରେ ମଧ୍ୟ ଶାନ୍ତିରେ ରହି ହେଉନାହିଁ। ଶେଷରେ ଅତିଷ୍ଠ ହୋଇ ଥାନାର ମଧ୍ୟ ଦ୍ୱାରସ୍ଥ ହେଲେ ବୃଦ୍ଧ ଦମ୍ପତି। କିନ୍ତୁ ପୋଲିସ ବୁଝାମଣା କରି ଯିବା ପରେ ମଧ୍ୟ ପରିସ୍ଥିତି ସମାନ। ଅନ୍ୟପକ୍ଷରେ ଜେଜେ ଜେଜେମାଙ୍କୁ ଦେଖିବାକୁ ଆସୁଛି ବୋଲି ବାପା ମାଙ୍କଠାରୁ ମାଡ଼ ମଧ୍ୟ ଖାଇବାକୁ ପଡୁଛି ଏହି ଛୋଟ ପିଲାଟିକୁ।
ପିଟିଛନ୍ତି ଆଉ ମାମା ପିଟିଛନ୍ତି।
କାହିଁକି ପିଟିଲେ?
ମୁଁ ଏପଟକୁ ଆସେ, ଦାଦୁ ଦାଦି ସାଙ୍ଗରେ ମିଳିବା ପାଇଁ ଆସେ।
ଜେଜେ ଆଉ ଜେଜେବାପାଙ୍କ ସାଙ୍ଗରେ?
ହୁଁ।
ଆଚ୍ଛା, କ'ଣ ପାଇଁ ତମ ଜେଜେବାପାଙ୍କ ସାଙ୍ଗରେ ମିଶିବାକୁ ଆସିଲେ, କଥା ହେବାକୁ ଆସିଲେ କାହିଁ ଗାଳି କରନ୍ତି, କ'ଣ କୁହନ୍ତି?
କୁହନ୍ତି କି ତୁ ସେମାନେ ବେଶୀ ବଦମାସ, ତୁ କ'ଣ ପାଇଁ ଆସୁଛୁ ସେପଟକୁ, କ'ଣ ପାଇଁ ଯାଉଛୁ? ତାପରେ ସେଥିରେ ତାର ମାରନ୍ତି।
ତାରରେ ମାରନ୍ତି? କିଏ ମାରନ୍ତି ତାରରେ?
ବାବା।
ବାବା ମାରନ୍ତି ତାରରେ। ମାମା?
ମାମା ବାଡ଼ିରେ।
ବାଡ଼ିରେ ମାରନ୍ତି। ଆଜି ମାରିଛନ୍ତି?
ଆଜି ବାବା ମାରିଛନ୍ତି ଏଇଠି ଆଉ ଏଇଠି। ମୁଁ ଜମା କିଛି କୁହେନି, ମୋତେ କାନ୍ଦ ଆସେ ବହୁତ ଜୋରସେ, କାଟେ ମୋତେ, ସେ ଲୁଚିକିନା ଆସିଲି।
ଜାଣିଲେ ପାଟି କରିବେ, ଗାଳି କରିବେ, ମାରିବେ।
ମାରିବେ, କିନ୍ତୁ ମୁଁ ଲୁଚିକିନା ଚୁଟକିନା ସେ ଗୋଟେ କଣା ବାଟେ ପଳାଇ ଯାଉଛି।
ଘରେ ଜେଜେବାପା ଜେଜେମା ଥିଲେ ଛୁଆଟିଏର ମନ ହୁଏ, ନାତି ନାତୁଣୀ ଯିଏ ବି ଥିବ ତାର ନିହାତି ମନ ହେବ ଜେଜେବାପା ଜେଜେବାପାଙ୍କ ପାଖକୁ ଯିବି, ଟିକେ ଗେଲ ହେବି। ସେମିତି ଛୁଆଟିର ମନ, ସେ ଟିକେ ସମୟ ପାଇଲେ ଜେଜେବାପା ଜେଜେମାଙ୍କ ପାଖକୁ ଧାଇଁକି ପଳେଇ ଆସୁଛି, କିନ୍ତୁ ସେଥିପାଇଁ ତାକୁ ମୂଲ୍ୟ ଦେବାକୁ ପଡ଼ୁଛି। ମୂଲ୍ୟ କ'ଣ ନା ତାକୁ ମାଡ଼ ଖାଇବାକୁ ପଡ଼ୁଛି ବାପାଙ୍କ ଠାରୁ, ମାଆଙ୍କ ଠାରୁ, ରଡ଼ରେ ତାରରେ ମାଡ଼ ଖାଉଛି। ଆମେ ଯାହା ଭିଜୁଆଲ୍ ନେଉଛେ ବର୍ତ୍ତମାନ, ଇଏ ହେଉଛି ଚିତ୍ର ସେଇ ଛୁଆଟିର, ଯିଏ ଜେଜେବାପା ଜେଜେମାଙ୍କ ପାଖରେ ବସିବ, ତାଙ୍କ ପାଖରେ ଟିକେ ଗେଲ ହେବ ବୋଲି ତାକୁ ତାରରେ ଏବଂ ବାଡ଼ିରେ ମାଡ଼ ଖାଇବାକୁ ପଡ଼ୁଛି।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।